ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ହୋଲି ସ୍ପେଶାଲରେ ଆଜି ଆମେ ବହୁତ ହି କ୍ରିସ୍ପି ସ୍ନାକ୍ସ ରେସିପି ତିଆରି କରିବା, ଯାହାଟି ଆପଣମାନଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ଟି ଟାଇମ୍ ସ୍ନାକ୍ସ ବନେଇବା, ଯାହାକୁ ଆପଣ ଲୁଣି ଖଜା ବା ବର୍କି ପୁରି ମଧ୍ୟ କହିପାରିବେ। ଏହି ଖଜା ବା ବର୍କି ପୁରି ଖାଇବାକୁ ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି ହେଇଥାଏ। ବହୁତ ଦିନ ପର୍ଯ୍ୟନ୍ତ ଆକୁ ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆଜିର ରେସିପିଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଲୁଣି ଖଜାର ରେସିପି। ଲୁଣି ଖଜା ପ୍ରସ୍ତୁତ କରିବା ପାଇଁ ନେଇନେବା ଗୋଟେ ମିକ୍ସିଂ ବାଉଲ୍, ସେଥିରେ ଦେଇଦେବା 2 କପ୍ ମଇଦା। ଆପଣ ଚାହିଁଲେ ଏହାକୁ ଗହମ ଅଟାରେ ପ୍ରସ୍ତୁତ କରିପାରିବେ କିମ୍ବା 1 କପ୍ ମଇଦା 1 କପ୍ ଅଟାରେ ମଧ୍ୟ ବନେଇ ପାରିବେ। ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଦେବା କଳା ଜିରା, ଅଧା ଚାମଚ ଜୁଆଣିକୁ ହାତରେ ଘଷି କରିକି ଦେବା। ବହୁତ ବଢ଼ିଆ ଫ୍ଲେଭର ଆସିବ ଜୁଆଣିର ଏବଂ ଜୁଆଣି ଏଇଟା ହଜମ କରିବା ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତାପରେ ଏଥିରେ ଆମେ ଦେଇଦେବା 2 ଚାମଚ ତେଲ। ତେଲ ଜାଗାରେ ଆପଣ ଘିଅକୁ ମେଲ୍ଟ କରିକି ମଧ୍ୟ ଦେଇପାରିବେ। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତାପରେ ହାତରେ ଭଲ ଭାବରେ ଏହାକୁ ଆମେ ମିଶାଇବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ମାନେ ଏହାକୁ ବର୍ତ୍ତମାନ ଆମେ ଖାସ୍ତା କରୁଛେ, କିନ୍ତୁ ବେଶୀ ଏଇଟା ଖାସ୍ତା ହେବନି, ବେଶୀ ତେଲ କିମ୍ବା ଘିଅ ଏଥିରେ ଆଡ଼୍ କରିବାନି, ବାସ୍ ଯେମିତି ଏଇଟା ହାଲକା ସେ ଖାସ୍ତା କରିବା। ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ଖାସ୍ତା ହେଇସାରିଲାଣି। ଯେତେବେଳେ ମୁଁ ହାତରେ ୟାକୁ ମୁଠା କରୁଛି, ଆରାମସେ ମୁଠା ହେଇଯାଉଛି, ଆରାମସେ ଭାଙ୍ଗି ମଧ୍ୟ ଯାଉଛି, ବେଶୀ ଖାସ୍ତା ହେଇନି। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ready କରିନେବା। ଡୋଟି ଆମର ବେଶୀ ସଫ୍ଟ ହେବନି କି ବେଶୀ ହାର୍ଡ଼ ହେବନି, ସେଇପରିକା ଦେଖିକି ଆପଣ ପାଣି ଦେଇକି ଏଥିରେ ଗୋଟେ do ready କରିନେବେ। ଏଇଠି ଦେଖିପାରୁଛନ୍ତି ଆମର ଡୋଟି ପ୍ରାୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ବେଶୀ ଟାଣ ହେଇନି କି ବେଶୀ ନରମ ମଧ୍ୟ ହେଇନି। ଭଲ ଭାବେ ଚକଟି ସାରିଲା ପରେ ଏହାକୁ ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯେମିତି ଏଇ ଅଟାଟି ବା ଏଇ ଚକଟାଟି ଭଲ ଭାବରେ ସେଟ୍ ହେଇଯିବ। ଏଇଠି 15 ମିନିଟ୍ ହେଇସାରିଛି, ମୁଁ କଭର୍ ହଟେଇ ନେଉଛି। ଦେଖନ୍ତୁ, ଅଟା ଚକଟା ଆଗ ଅପେକ୍ଷା ବହୁତ ହି ସଫ୍ଟ ହେଇଯାଇଛି। ବାସ୍ ଏମିତିକା ଚକଟା ହିଁ ଆମକୁ ଦରକାର। ବର୍ତ୍ତମାନ ଆଉ ଗୋଟେ ଚାମଚ ତେଲ ହାତରେ ନେଇଯିବା ଏବଂ ଭଲ ଭାବରେ ଏହାକୁ ପୁଣି ଥରେ ଟିକେ ଚକଟି ନେବା। ତାପରେ ଯେମିତି ଆମେ ରୁଟି ପାଇଁ ଗୁଳା ବାହାର କରିଥାଉ, ସେହିପରିକା ଗୁଳା ଏଠି ବାହାର କରିନେବା। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ ଆମେ ଏହାକୁ ବେଲିବା। ଦେଖନ୍ତୁ, ଖାଲି ବେଲି ହେଉନି, ତେଲ ଲଗେଇକି ବେଲିବା ଦରକାର ନାହିଁ। ଏଇଠି ମୁଁ ଟିକେ କର୍ଣ୍ଣଫ୍ଲୋର୍ ନେଇଯାଉଛି, ଏଇ କର୍ଣ୍ଣଫ୍ଲୋର୍ରେ ଆମେ ବେଲିବା। ଭଲ ଭାବରେ ଯେମିତି ଆମେ ରୁଟି ପ୍ରସ୍ତୁତ କରିଥାଉ, ସେହିପରି ଭାବରେ ଏହାକୁ ବେଲି ନେବା ପୁରା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଟେ ବଡ଼ ରୁଟି ଟାଇପ୍ର ବନେଇ ନେଇଛି। ଦେଖନ୍ତୁ କେତିକି ପତଳା ଅଛି ଏଇଟା। ବାକି ସବୁତକ ମଧ୍ୟ ଆମେ ଏହିପରିକା ବେଲିକି ରେଡ଼ି କରିନେବା। ଟୋଟାଲି 10ଟା ରୁଟି ଆମର ଏଇଠି ବନିବ, ତ 5 5ଟା ଲେୟାର କରିକି ଆମେ ଏଇ ବର୍କି ପୁରି ବନେଇବା। ଦେଖନ୍ତୁ, ପ୍ରଥମ ରୁଟିଟା ରଖିନେବା। ତାପରେ ମୁଁ ଏଠି ନେଇଛି ଘିଅ। ଘିଅକୁ ଏହିପରି ଭାବରେ ଆଙ୍ଗୁଠି ସାହାଯ୍ୟରେ ଭଲ ଭାବରେ ଚାରିପଟକୁ ରୁଟିର ସ୍ପ୍ରେଡ଼୍ କରିନେବା। ଆପଣ ଚାହିଁଲେ ଘିଅ ସହିତ ମଇଦା, କର୍ଣ୍ଣଫ୍ଲୋର୍ ମିଶେଇକି ତାର ଗୋଟେ ପେଷ୍ଟ ବନେଇକି କରିପାରିବେ, କିମ୍ବା ଏହିପରି ଭାବରେ ଘିଅକୁ ଭଲ ଭାବରେ ଲଗେଇ ସାରିଲା ପରେ ଉପରେ ଦେଖନ୍ତୁ ମୁଁ କର୍ଣ୍ଣଫ୍ଲୋର୍ ଉପରେ ଛିଞ୍ଚିକି ଏକଦମ ଡଷ୍ଟିଂ କରିନେଉଛି କର୍ଣ୍ଣଫ୍ଲୋର୍ରେ। ତାପରେ ପୁଣି ସେକେଣ୍ଡ ଲେୟାର ରୁଟି ଆମେ ରଖିନେବା। ପୁଣି ଥରେ ଘିଅରେ ଦେଖନ୍ତୁ, ଏଇଟା ବ୍ରସ୍ ସାଇଜ୍ରେ ଜମାରୁ ବି ହେବନି, ତେଣୁକରି ହାତରେ ହିଁ ଆପଣଙ୍କୁ ଏମିତି ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରି ଲଗାଇବାକୁ ହେବ। ତାପରେ ଏହାପରେ କିଛି କର୍ଣ୍ଣଫ୍ଲୋର୍ ଦେଇଦେବା, ଚାରିଆଡ଼େ ଯେମିତି ସ୍ପ୍ରେଡ଼୍ କରିକି ଦେଇଦେବା। ତାପରେ ପୁଣି ଥାର୍ଡ଼ ଲେୟାର ରୁଟି ଏଠି ରଖିନେଲି, ପୁଣି ଥରେ ଘିଅ ଲଗେଇ ନେବା।
ଏବଂ ପୁଣି ଥରେ ଏହା ଉପରେ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଛିଞ୍ଚି ନେବା। ତେବେ ଏଠି ଫୋର୍ଥ ଲେୟାର ରୁଟି ମଧ୍ୟ ମୁଁ ରଖିନେଲି। ତାପରେ ପୁଣି ଥରେ ଆମେ ଏଠି ଘିଅ ଲଗାଇ ନେବା। ଭଲ ଭାବରେ ହାତରେ ଚାରିପଟକୁ ସ୍ପ୍ରେଡ଼୍ କରିନେବା ଏବଂ କର୍ଣ୍ଣଫ୍ଲୋରରେ ଭଲ ଭାବରେ ଡଷ୍ଟିଂ କରିନେବା। ପୁଣି ଏଠି ଫିଫ୍ଥ ଲେୟାର ରୁଟିଟି ରଖିନେଲି। ତା ଉପରେ ପୁଣି ଥରେ ଆମେ ଘିଅ ଲଗାଇ ନେବା ଏବଂ ପୁଣି ଥରେ ଏହା ଉପରେ କର୍ଣ୍ଣଫ୍ଲୋରକୁ ଏହିପରିକା ଡଷ୍ଟିଂ କରିନେବା। ତାପରେ ଆମେ ଧୀରେ ଧୀରେ କରିକି ୟାକୁ ଗୋଟେ ରୋଲ୍ କରିବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ସାଇଡ଼ରୁ ନେଇକି ଆପଣ ଏହିପରିକା ଭାବରେ ତାକୁ ରୋଲ୍ କରିନେବେ। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ସାଇଡ଼ରୁ ଅଳ୍ପ ଅଳ୍ପ କାଟି ନେବା। ତାପରେ 1 ଇଞ୍ଚ ଛାଡ଼ିକି ଆମେ ଏହାକୁ ପିସ୍ ପିସ୍ କରିକି କାଟିବା। ଦେଖନ୍ତୁ, ଏହିପରି ଭାବେ କାଟି ସାରିଲା ପରେ କେତେ ସୁନ୍ଦର ଲେୟାର ଆମର ଆସିଛି। ଦେଖନ୍ତୁ, ଆପରେ ଏଇ ଯେଉଁ ଲାଷ୍ଟ ପାର୍ଟଟା, ଏଇ ଯେଉଁ ଜଏଣ୍ଟ ପଏଣ୍ଟଟା, ଆକୁ ଆମେ ଗୋଟେ ସାଇଡ଼ର ବା ଏମିତି ପଛପଟେ ଆକୁ ଜଏଣ୍ଟ କରିନେବା। ସବୁତକ ସେହିପରି ଭାବରେ କରିନେବା, ନଚେତ ଏଇଟା ତେଲରେ ଯେତେବେଳେ ଆମେ ପକାଇବା ଖୋଲିଯାଏ। ତେଣୁକରି ପରଫେକ୍ଟଲି ପୁରା ଗୋଲ ହେଇକି ରହିବା ପାଇଁ ଏଇ ବର୍କି ପୁରି ତାର ଯେଉଁ ଲାଷ୍ଟ ଯେଉଁଟା ଯୋଡ଼ା ହେଇକି ରହୁଥିବ ଲାଷ୍ଟ ପଏଣ୍ଟଟା, ତାକୁ ଏମିତି ମଝିକୁ ନେଇ ଆସିକି ଚାପିଦେବେ। ସବୁତକ ଦେଖନ୍ତୁ, ମୁଁ ଏହିପରି ଭାବରେ କରିନେଉଛି। ଏମିତି ମଝିକୁ ଦେଇକି ପଛପଟକୁ ଚାପି ନେବା। ଟିକେ ଟିକେ ୟାକୁ ଚାପିକି ମୁଁ ରଖୁଛି। ସବୁତକ ସେହିପରି କରିସାରିଲା ପରେ ତାକୁ ଆମେ ହାଲକା ଭାବରେ ବେଲି ନେବା। ଏମିତି ବେଲି ନେବା ଦ୍ୱାରା ଆମର ଯେଉଁ ଲେୟାର ଅଛି, ସେ ଲେୟାର କିଛି ବାହାରିବା ଅସୁବିଧା ହେବନି। ଯେତେବେଳେ ଆମେ ତେଲରେ ପକାଇବା, ସେଇଟା ଆରାମସେ ସବୁ ଖୋଲିବ। କିନ୍ତୁ ଯେଉଁ ପଟଟା ଆମେ ଜଏଣ୍ଟ କଲେ, ସେଇ ପଟଟା ତେଲରେ ଛାଣିଲା ବେଳକୁ ଉପର ପଟୁଆ ରଖିବା, ଯାହାଦ୍ୱାରା ଏଇଟା ତେଲରେ ଫିଟିବନି। ଯଦି ତଳ ପଟୁଆ ରଖିଦେବା, ତାହେଲେ ଏଇଟା ଫିଟିଯିବାର ଚାନ୍ସ ଥାଏ। ଦେଖନ୍ତୁ, ହାଲକା ହାଲକା କରିକି ମୁଁ ବେଲି ନେଉଛି ସବୁତକ। ବେଶୀ ପତଳା ବି କରିବେନି କି ବେଶୀ ମୋଟା ରଖିବେନି, ହାଲକା ହାଲକା କରିକି ବେଲି ନେବେ। ଯେମିତି ପୁରୀ ବେଲା ହୁଏ, ସେମିତି ବେଲିକି ସବୁ ଆମେ ରେଡ଼ି କରିନେବା। କିନ୍ତୁ ଯେଉଁ ଜାଗାଟା ଆମର ଜଏଣ୍ଟ କଲେ ପଛରେ, ତାକୁ ତେଲରେ ଛାଣିଲା ବେଳକୁ ଉପର ପଟୁଆ ରଖିବା। ଦେଖନ୍ତୁ, ମୁଁ ଏଠି ଛାଣି ଯେଉଁ ସବୁତକ ବେଲିକି ରଖିନେଲି। ବାକି 5ଟା ଯେଉଁ ରହିଲା, ତାକୁ ମଧ୍ୟ ଆ ଭିତରେ ଆମେ ପ୍ରିପେୟାର କରିନେବା। ତେବେ ଛାଣିବା ପାଇଁ ତେଲ ମୁଁ ଏଠି ଗରମ କରି ନେଇଛି। ତେଲ ଜମାରୁ ବି ହାଇ ଫ୍ଲେମ୍ରେ ଗରମ ହେବନି। ତେଲକୁ ଆମେ ପୁରା ଲୋ ଫ୍ଲେମ୍ରେ ଗରମ କରିବା। ଆଉ ଏଠି ଯେଉଁ ଛାଣିବା, ଲୋ ଫ୍ଲେମ୍ ଏବଂ ଟିକେ ତାଠାରୁ ଲୋ ଆଉ ମିଡ଼ିୟମର ମଝିରେ ହିଁ ଛାଣିବା ଏବଂ ବେଶୀ ଜମା ଏଥିରେ ପକାଇବେନି। ଦେଖନ୍ତୁ, ମାତ୍ର ତେଲକୁ ଦେଖିକି 3ଟି ପକାଉଛି। ଆପଣ ଯଦି ବଡ଼ କଢ଼େଇ ନେଉଛନ୍ତି, ଅଧିକା ତେଲ ନେଉଛନ୍ତି, ତେବେ ଅଧିକା ପକାଇ ପାରିବେ। ମୁଁ ଏଠି ଛୋଟ କଢ଼େଇ ନେଇଛି, ଅଳ୍ପ ତେଲ ମଧ୍ୟ ଅଛି, ତେଣୁକରି ମୁଁ ଏଠି ମାତ୍ର 3ଟି ପକାଉଛି। ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ଏଇଟା ଉପରକୁ ଆମର ଯେତେବେଳେ କୁକ୍ ହେଇକି ଭାସି ଆସିବ, ତା କିଛି ସମୟ ତଳ ବ୍ୟାକ୍ ସାଇଡ଼୍ଟା ହାଲକା କୁକ୍ ହେଇଗଲା ପରେ ହିଁ ଆମେ ୟାକୁ ଲେଉଟେଇବା। ସାଙ୍ଗେ ସାଙ୍ଗେ ଜମାରୁ ବି ୟାକୁ ଲେଉଟେଇବେନି। ଏବଂ ଯେଉଁ ପଟଟା ଆମେ ଜଏଣ୍ଟ କଲେ ବା ଯେଉଁ ପଟଟା ଆମେ ଲାଷ୍ଟ ପାର୍ଟଟା ଯେଉଁ ଯୋଡ଼ିଲେ, ତାକୁ ଉପର ପଟୁଆ ରଖିଛି ମୁଁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହାଲକା କୁକ୍ ହେଇଗଲା ପରେ ତାକୁ କେୟାରଫୁଲି ଆମେ ଲେଉଟେଇ ଦେବା। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଲେୟାର ଆସିଛି? ବହୁତ ବଢ଼ିଆ ଭାବରେ ଲେୟାର ଗୁଡ଼ାକ ବାହାରିଛି, ଆପଣ ଦେଖିପାରୁଛନ୍ତି। ଏହିପରି ଭାବରେ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଛାଣିବା ଏବଂ ଲୋ ଫ୍ଲେମ୍ରେ ଛାଣିବା। ଲୋ ଫ୍ଲେମ୍ରେ ଛାଣିବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ରହିବ ଏବଂ ବହୁତ ବଢ଼ିଆ ଭାବରେ ଏହାର ଲେୟାର ବାହାରିବ, ବହୁତ ବଢ଼ିଆ ସେ ଫୁଲିବ, ଆପଣ ଦେଖିକି ଜାଣିପାରୁଛନ୍ତି। ଏଇ ଲୁଣି ଖଜା ବା ବର୍କି ପୁରି ଛାଣିବା ପାଇଁ ବେଶୀ ସମୟ ଲାଗିବନି, 4ରୁ 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ୟାକୁ ତେଲରୁ ବାହାର କରିନେଉଛି। ଗୋଟେ ଟିସୁ ପେପରରେ ରଖିନେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ତକ ଆମର ବାହାରିଯିବ। ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ମଧ୍ୟ ଆମେ ଛାଣିକି ଏଠି ରେଡ଼ି କରିନେବା। ଦେଖିପାରୁଛନ୍ତି, ସବୁତକ ବର୍କି ପୁରି ବା ଲୁଣି ଖଜା ଆମର ଏଠି ରେଡ଼ି ହେଇଯାଇଛି। ସବୁତକ ଏମିତି ଗୋଲ ଗୋଲ ହିଁ ଅଛି, କିଛି ବି ଫିଟିନି। ମୁଁ ଆପଣଙ୍କୁ ସାଉଣ୍ଡ ଶୁଣାଉଛି ୟାର। କେତେ କ୍ରଞ୍ଚି ହେଇଛି, ଆପଣ ଶୁଣିପାରିଲେ ନା? ତେବେ ଆପଣମାନେ ଏହିପରିକା ସ୍ନାକ୍ସ ଘରେ ପ୍ରସ୍ତୁତ କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ମାସେରୁ ଅଧିକା ଦିନ ଏହାକୁ ଖାଇପାରିବେ, ଚା ସହିତ ହଉ କିମ୍ବା ଏମିତିରେ ଯେବେ ବି ଆପଣଙ୍କର ଇଚ୍ଛା ହେବ ଖାଇପାରିବେ।
ଖାଇବାକୁ ବହୁତ ହି କ୍ରିସ୍ପି, କ୍ରଞ୍ଚି ଏବଂ ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ଘରେ ବନେଇବେ, କେମିତି ବନିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।